ଆମେ ସମସ୍ତେ ମିଶିକି ତାକୁ କରିଛୁ। ଏଥିରେ ବିଜେପିର ଗୋଟେ ପଇସା ଦାଣ୍ଡ ନାହିଁ। ଖାଲି ମିଛରେ ସମ୍ବିତ ପାତ୍ର ଭାଷଣ ଦେଉଛି। ଆମେ ସେଗୁଡ଼ା କହୁନି ଯେ ଆମେ ଏଇ କାମ କରିଛୁ ବୋଲି, ସେଗୁଡ଼ା ଶସ୍ତା କଥା ହେଇଯିବ। ଦାନ ଗୋଲାମ ନବୀ ଆଜାଦ, ନବୀନ ପଟ୍ଟନାୟକ। ପୁରୀ ମେଡିକାଲ କଲେଜ ପାଇଁ ସମ୍ବିତ ପାତ୍ର ଯେଉଁ ବଡ଼ ବଡ଼ କଥା କହୁଛନ୍ତି, ସେ କରିଦେଇଛନ୍ତି। ଆଉ ତେମେ କ'ଣ କଲ? ସମ୍ବିତ ପାତ୍ର, ଯଦି ଜାଣିନ ଶୁଣିବାକୁ ଚେଷ୍ଟା କର। ଲୁଲୁ ମହାପାତ୍ର ବଞ୍ଚିଥିଲେ। ଗୋଲାମ ନବୀ ଆଜାଦ ହେଉଛନ୍ତି କଂଗ୍ରେସର ହେଲ୍ଥ ମିନିଷ୍ଟର। ଆମେ ସମସ୍ତେ ଏକାଠି ହେଇ ଡିମାଣ୍ଡ କଲୁ, ପୁରୀରେ ଗୋଟେ ମେଡିକାଲ କଲେଜ କରାଯାଉ। ଜବରଦସ୍ତ କଲୁ ଏବଂ ଧନ୍ୟବାଦ ଗୋଲାମ ନବୀ ଆଜାଦକୁ, ସେ ତିନିଟା ମେଡିକାଲ ଦେଲେ। ସେ ସ୍କିମ୍ ହେଉଛି ଭାରତ ସରକାର 75 ଭାଗ ଅର୍ଥ ଦେବେ, ଓଡ଼ିଶା ସରକାର ଜାଗା ଦେବେ, 25 ଭାଗ ଦେବେ। ସେଇ ଅନୁସାରେ ହେଇ ଚାଲିଲା, ହେଇ ଚାଲିଲା ପୁରୀ ମେଡିକାଲ କଲେଜ। ସେଥିପାଇଁ କ୍ରେଡିଟ୍ ଗୋଲାମ ନବୀ ଆଜାଦ ଏବଂ ଦାମ ରାଉତ ହେଲ୍ଥ ମିନିଷ୍ଟର, ପିନାକୀ ମିଶ୍ର ବି ସେତେବେଳେ ଥିଲା, ପିନାକୀ ଥିଲା ଆମ ସାଥିରେ, ଲୁଲୁ ମହାପାତ୍ର ମେନ୍। ଆମେ ସମସ୍ତେ ମିଶିକି ତାକୁ କରିଛୁ। ଏଥିରେ ବିଜେପିର ଗୋଟେ ପଇସା ଦାଣ୍ଡ ନାହିଁ। ଖାଲି ମିଛରେ ସମ୍ବିତ ପାତ୍ର ଭାଷଣ ଦେଉଛି। ଆମେ ସେଗୁଡ଼ା କହୁନି ଯେ ଆମେ ଏଇ କାମ କରିଛୁ ବୋଲି, ସେଗୁଡ଼ା ଶସ୍ତା କଥା ହେଇଯିବ। ଦାନ ଗୋଲାମ ନବୀ ଆଜାଦ, ନବୀନ ପଟ୍ଟନାୟକ, ଦାମ ରାଉତ, ଆମେ ସବୁ ମିଶି, ପିନାକ ମିଶ୍ର, ଲୁଲୁ ମହାପାତ୍ର, ଆମେ ସବୁ ମିଶିକି ତାକୁ କରିଛୁ। ଏବଂ ସେ ସେତିକି ନୁହଁ, ତିନିଟା ମେଡ଼ିକାଲ ଦେଇଥିଲେ। ଗୋଟେ ହେଉଛି ବାଲେଶ୍ୱର, ବଲାଙ୍ଗୀର, ପୁରୀ। ତେଣୁ ତିନିଟା ମେଡ଼ିକାଲ ଦେଇଛି ଗୋଲାମ ନବୀ ଆଜାଦ। କଂଗ୍ରେସ ବେଳେ ହେଇଛି, କଂଗ୍ରେସ ସରକାର ବେଳେ ହେଇଛି। ଆଉ ସେ ବଡ଼ ବଡ଼ କଥା କ'ଣ କହୁଛନ୍ତି ପାତ୍ର? ଭଲ କି ବୁଝ ପାତ୍ର, ହିସାବ ଦେଖି କୁହ, କିଏ ଅର୍ଡର କରିଥିଲା, ଗୋଲାମ ନବୀ ଆଜାଦ ନା ନାହିଁ?